ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ CDEFକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆଜି ଆମେ ଓସେପା ଏବଂ ୟୁନିସେଫର ମିଳିତ ସହଯୋଗରେ ପ୍ରସ୍ତୁତ ଚକୋଲେଟ୍ ଆପ୍ର ଶିକ୍ଷକମାନଙ୍କ ପାଇଁ ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣର 8ଟି ମଡୁଲର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଶିକ୍ଷକ ବନ୍ଧୁ, ଏହି ଟ୍ରେନିଂରେ 8ଟି ମଡୁଲ ମଧ୍ୟରୁ ମଡୁଲ 1ର କୌଣସି ପ୍ରଶ୍ନ ଉତ୍ତର ଏଠାରେ ଦେବାକୁ ପଡ଼ିବ ନାହିଁ। ତେଣୁ ମଡୁଲ 2 ଠାରୁ ଆରମ୍ଭ କରି ମଡୁଲ 8 ପର୍ଯ୍ୟନ୍ତ ସମୁଦାୟ 35ଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଆଲୋଚନା କରିବା। ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEFକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ଏଜୁକେସନାଲ ଅପଡେଟ୍ ପାଇପାରିବେ। ଚକୋଲେଟ୍ ମଡୁଲ 2ର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ତ ଅପସନ୍ ସି ମହାତ୍ମା ଗାନ୍ଧୀ ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ ଆମକୁ ନୂତନ ପ୍ରଶ୍ନ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରଶ୍ନ ନମ୍ବର 2 ହେଉଛି, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଜଳ ଓ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ନୂତନ ପ୍ରଶ୍ନକୁ କ୍ଲିକ୍ କରିକି ଆମେ ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳଜାତୀୟ ପଦାର୍ଥରୁ ମୁକ୍ତ ଥିବ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ନୂତନ ପ୍ରଶ୍ନ ପୁଣି କ୍ଲିକ୍ କରିବା ପରେ ଆମେ ପ୍ରଶ୍ନ ନମ୍ବର 4 ପାଇବା। ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ବା ଜୈବିକ ସଂକ୍ରମଣ ପରୀକ୍ଷା କରାଯିବା ଉଚିତ? 1 ଥର, 2 ଥର, 3 ଥର ଏବଂ 4 ଥର। ଅପସନ୍ ବି 2 ଥର ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5 ହେଉଛି, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଅଣଆବାସିକ ବିଦ୍ୟାଳୟମାନଙ୍କରେ ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 litre, 2 litre, 1.5 litre, 5 litre. Option D 5 litre ହେଉଛି ଏହାର ସଠିକ୍ ଉତ୍ତର। ଆପଣମାନେ ଦେଖିପାରୁଥିବେ ଆମେ ଏଠି 5ଟି ପ୍ରଶ୍ନର ଉତ୍ତର ଦେଇଛୁ ଏବଂ 5ଟି ପ୍ରଶ୍ନ ମଧ୍ୟ ଉତ୍ତର ସଠିକ୍ ଅଛି। ତ ସ୍କୋର ଆମର 100କୁ 100 ରହିଛି। ଏହାପରେ ଆମେ ଏହାକୁ ମଧ୍ୟ ଚେକ୍ କରିପାରିବା। ମଡୁଲ 3 ପରିମଳ, ଏହାର ଟେକ୍ ଏ ଟେଷ୍ଟ ଅପସନକୁ ଆମେ କ୍ଲିକ୍ କଲା ପରେ ଏହିପରି ଦେଖାଇବ। ଏହି ଅପସନରେ ପ୍ରଥମ ପ୍ରଶ୍ନଟି ହେଉଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ବାଳକ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା, ଭିନ୍ନକ୍ଷମ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟ ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ଶୌଚାଳୟଗୁଡ଼ିକରେ ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା ରହିଥିବ, ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ, ସମସ୍ତ ଶୌଚାଳୟରେ କିଳିଣୀ ଥିବା କବାଟ ଏବଂ ଲୁଗା ଟାଙ୍ଗିବା ପାଇଁ ହୁକ୍ ବ୍ୟବସ୍ଥା ଥିବ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3 ହେଉଛି, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ବାଳକ ଏବଂ ବାଳିକାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ବି ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ଶୌଚାଳୟ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? 10 ଲିଟର, 15 ଲିଟର, 20 ଲିଟର ଏବଂ 25 ଲିଟର। ଅପସନ୍ ଏ 10 ଲିଟର ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ ବା କାର୍ଯ୍ୟକୁ ତଦାରଖ କରାଯାଇପାରିବ। ଶୌଚାଳୟଗୁଡ଼ିକରେ ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟଗୁଡ଼ିକରେ ନିୟମିତ ଜଳ, ପରିମଳ ଓ ପରିଚ୍ଛନ୍ନତା ୱାଚ୍ ସମ୍ପର୍କିତ ପରିଚାଳନା ସହଜ ହେବ। ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମେ 5ଟି ପ୍ରଶ୍ନର ଉତ୍ତର ସବମିଟ୍ କରିଛେ। ଏହାକୁ ଆପଣମାନେ ଦେଖିପାରୁଥିବେ, ଆମର ସ୍କୋର 100କୁ 100 ରହିଛି। ଆକୁ ଆମେ ଚେକ୍ ମଧ୍ୟ କରିପାରିବା। ଏହାର ପରବର୍ତ୍ତୀ ମଡୁଲ 4, ମାସିକ ଋତୁ ଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏଠାରେ ଯେଉଁ ଟେକ୍ ଏ ଟେଷ୍ଟ ଅପସନଟି ଅଛି, ସେଟାକୁ ଆମେ କ୍ଲିକ୍ କଲେ ଏହିପରି ପ୍ରଶ୍ନ ଆସିବ। ପ୍ରଶ୍ନ ନମ୍ବର 1 ହେଉଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ସୁରକ୍ଷିତ କାର୍ଯ୍ୟକ୍ରମ ଶୌଚାଳୟ, ଇନସିନେରେଟର ବା ଭସ୍ମକ, ଘୋଡ଼ଣୀ ଥିବା ଡଷ୍ଟବିନ୍, ଉପର ଉଲ୍ଲେଖ ସମସ୍ତ। ଅପସନ୍ ବି ଇନସିନେରେଟର ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2 ହେଉଛି, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ, କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ, କିଶୋରୀ ବାଳିକାଙ୍କ ଉପସ୍ଥାନର ବୃଦ୍ଧି, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3 ହେଉଛି, ବିଦ୍ୟାଳୟରେ ସାନିଟାରୀ ପ୍ୟାଡର ବ୍ୟବହାର କ'ଣ ପାଇଁ ହୋଇଥାଏ? କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ, ପରିବେଶର ଉନ୍ନତିକରଣ ପାଇଁ, ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଏ କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ ଅପସନ୍ଟି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା ରହିବା ଉଚିତ? Leach pit, compost pit, soak pit, incinerator ବା ଭସ୍ମକ। ଅପସନ୍ ଡି ଇନସିନେରେଟର ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? 1 ଥର, 2 ଥର, 3 ଥର ଏବଂ 4 ଥର। ତ ଅପସନ୍ ଏ 1 ଥର ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 100% ରହିଛି। ଏହାପରେ ଆମେ ପରବର୍ତ୍ତୀ ମଡୁଲକୁ ଯିବା। ମଡୁଲ 5, କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଏହାର ଟେକ୍ ଏ ଟେଷ୍ଟ ଅପସନକୁ ଆମେ କ୍ଲିକ୍ କରିପାରିଲେ ଏହିପରି ପ୍ରଶ୍ନ ପାଇବା। ପ୍ରଶ୍ନ ନମ୍ବର 1, ମଳଶୋଧନ କୁଣ୍ଡଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ନୟାନୟ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା ୱାସ୍ ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ମାସିକ ରକ୍ଷଣାବେକ୍ଷଣ, ଋତୁଭିତ୍ତିକ ତ୍ରୈମାସିକ ରକ୍ଷଣାବେକ୍ଷଣ, ବାର୍ଷିକ ରକ୍ଷଣାବେକ୍ଷଣ ଏବଂ ଅପସନ୍ ଡି ହେଉଛି ଖ ଓ ଗ। ଅପସନ୍ ଡି ଖ ଓ ଗ ଅପସନ୍ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ, ଉପର ଉଲ୍ଲେଖ ସମସ୍ତ। ଏହି ସମସ୍ତ ଜାଗାରେ ଡଷ୍ଟବିନ୍ର ଆବଶ୍ୟକତା ଅଛି। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଡଷ୍ଟବିନ୍ ବ୍ୟବସ୍ଥା, କମ୍ପୋଷ୍ଟ ପାଇଁ ବ୍ୟବସ୍ଥା, ଇନସିନେରେଟର ବା ଭସ୍ମକ, ର୍ୟାମ୍ପ ଓ ରେଲିଂ। ଅପସନ୍ ସି ଇନସିନେରେଟର ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର କରିବା ପାଇଁ, ଉପର ଉଲ୍ଲେଖ ସମସ୍ତ ପାଇଁ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ନିରାପଦ ପିଇବା ପାଣିର ବ୍ୟବସ୍ଥା, ସମସ୍ତ ପରିସ୍ରାଗାର ବା ଶୌଚାଳୟମାନଙ୍କରେ ପାଣିର ବ୍ୟବସ୍ଥା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆବଶ୍ୟକ ପାଣିର ବ୍ୟବସ୍ଥା, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 100% ଅଛି। ଆପଣମାନେ ଏହିପରି ମଧ୍ୟ ଦେଖିବାକୁ ପାଇବେ। ଏହାର ପରବର୍ତ୍ତୀ ମଡୁଲକୁ ଆମେ ଆସନ୍ତୁ ଯିବା। ମଡୁଲ 6, ସାବୁନ ଦ୍ୱାରା ହାତ ଧୁଆ। ଏଥିରେ ଟେକ୍ ଏ ଟେଷ୍ଟ ଅପସନକୁ ଆମେ କ୍ଲିକ୍ କଲେ ଏହି ପ୍ରଶ୍ନ ଆମେ ପାଇବା। ପ୍ରଶ୍ନ ନମ୍ବର 1, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ୱାସ୍ ବ୍ୟବହାର ଗୁଡ଼ିକ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ସାମାଜିକ ଦୂରତା ବଜାୟ ରଖିବା, ମାସ୍କର ବ୍ୟବହାର କରିବା, ସଂକ୍ରମଣର ପ୍ରତିରୋଧ ଓ ନିୟନ୍ତ୍ରଣ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ମଧ୍ୟାହ୍ନ ଭୋଜନ ପୂର୍ବରୁ, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ମଳତ୍ୟାଗ ପରେ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ତଥା ଅନ୍ୟ କର୍ମଚାରୀ, ଶିଶୁ କ୍ୟାବିନେଟ୍ ସଭ୍ୟ ପିଲାମାନେ, ରୋଷେଇଆ, କ ଓ ଖ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କ ସମ୍ମାନ ଏବଂ ଗୋପନୀୟତା ବଜାୟ ରଖେ, ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ନ ହୋଇଥାଏ, ପିଲାମାନଙ୍କ ଉପସ୍ଥାନରେ ବୃଦ୍ଧି ହୋଇଥାଏ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନଟି ହେଉଛି, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତି କମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 litre, 2 litre, 1.5 litre, 5 litre. Option D 5 litre ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 100% ହୋଇଛି। ଆପଣମାନେ ଏହିପରି କରିପାରିବେ। ମଡୁଲ 7କୁ ଆମେ ବର୍ତ୍ତମାନ ଯିବା। ମଡୁଲ 7ରେ ଟେକ୍ ଏ ଟେଷ୍ଟ ଅପସନକୁ କ୍ଲିକ୍ କଲା ପରେ ଆମେ ପ୍ରଥମ ପ୍ରଶ୍ନଟି ପାଇବା। ପ୍ରତ୍ୟେକ ବିଦ୍ୟାଳୟରେ ଅତି କମରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେବା ଉଚିତ? 1 ଜଣ, 2 ଜଣ, 3 ଜଣ ଏବଂ 4 ଜଣ। ତ ଅପସନ୍ ବି 2 ଜଣ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 2, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘୋଡ଼ଣୀ ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ, ପିଇବା ପାଣି ନିରାପଦ ରହିବ, ପିଲାମାନେ କମ୍ ପାଣି ପିଇବେ, କିଛି ଲାଭ ହେବ ନାହିଁ। ତ ଅପସନ୍ ଏ, ପିଇବା ପାଣି ସଂକ୍ରମଣ ପ୍ରତିରୋଧ କରାଯାଇପାରିବ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ 3, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପୋଷ୍ଟର ତଥା ଅନ୍ୟ ସାମଗ୍ରୀର ପ୍ରଦର୍ଶନ କରିବା, ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ରଚନା, ଚିତ୍ରାଙ୍କନ ଏବଂ ତର୍କ ନିୟମିତ ଆୟୋଜନ କରିବା, ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସ୍ୱଚ୍ଛତା ଓ ପରିମଳ ସମ୍ପର୍କରେ ଧାରଣା ଦେବା, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 4, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? 10 ଜଣ, 20 ଜଣ, 40 ଜଣ, 50 ଜଣ। ତ ଅପସନ୍ ଡି, 50 ଜଣ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 5, ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଜମିଥିବା ବର୍ଷା ଜଳ, ହସ୍ତାନ୍ତରଣ, ପ୍ରଥମ ପ୍ରବାହ, ଭଣ୍ଡାର, ପୁନଃ ପ୍ରଚଳନ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର 100% ସ୍କୋର ହୋଇଛି। ଆପଣମାନେ ଏହିପରି କରିପାରିବେ। ତ ଶେଷ ମଡୁଲ ହେଉଛି ମଡୁଲ 8। ତ ମଡୁଲ 8ର ଟେକ୍ ଏ ଟେଷ୍ଟ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ପ୍ରଥମ ପ୍ରଶ୍ନଟି ଏହିପରି ପାଇପାରିବେ। ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଜଳ ସଂରକ୍ଷଣ ପାଇଁ ପ୍ରଭାବପୂର୍ଣ୍ଣ ଶିକ୍ଷା, ବର୍ଷା ଜଳର ଅମଳ, ଜଳ ସଂରକ୍ଷଣ ଓ ବର୍ଜ୍ୟ ଜଳର ହ୍ରାସକରଣ, ପୁନଃ ଚଳନ, ପୁନଃ ବ୍ୟବହାର, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 2, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକ ନାହିଁ? ସମସ୍ତ ପରିସ୍ରାଗାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ସମସ୍ତ ପରିସ୍ରାଗାର ଶୌଚାଳୟରେ ଜଳ ଯୋଗାଣ ବ୍ୟବହାର ଯୋଗ୍ୟ ଓ କାର୍ଯ୍ୟକ୍ଷମକୁ ନିଶ୍ଚିତ କରିବ, ହାତ ଧୁଆ ସ୍ଥାନରେ ଜଳ ଓ ସାବୁନ ଉପଲବ୍ଧତାକୁ ନିଶ୍ଚିତ କରିବା, ପାଣି ଟାଙ୍କି ସଫା। ଅପସନ୍ ଡି, ପାଣି ଟାଙ୍କି ସଫା ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ କ୍ଲୋରିନ୍ ମିଶାଇବା, ବ୍ଲିଚିଂ ପାଉଡର ମିଶାଇବା, ଫିଲ୍ଟର କରିବା, RO UV ଅଣୁ ଫିଲ୍ଟର, ସୂର୍ଯ୍ୟାଲୋକ ଦ୍ୱାରା ବିଶୋଧନ କରିବା, ଆଧୁନିକ ପ୍ରଣାଳୀରେ ବିଶୋଧକ ଯନ୍ତ୍ର, ଇନସିନେରେସନ୍ ବା ଭସ୍ମକ। ଅପସନ୍ ଡି, ଇନସିନେରେସନ୍ ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଜଳର ରାସାୟନିକ ମାନ ବା ଗୁଣ, ଜଳର ଭୌତିକ ମାନ ଗୁଣ, ଅଣୁଜୀବ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 5, ମଡୁଲର ଶେଷ ପ୍ରଶ୍ନ, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ବିଦ୍ୟାଳୟର ପରିସର ମଧ୍ୟରେ ନିରାପଦ ଓ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧତା, ନିୟମିତ ବ୍ୟବଧାନ ଜଳର ଗୁଣାତ୍ମକ ପରୀକ୍ଷଣ ଓ ପ୍ରତିକାର, ଶୌଚାଳୟ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣ ଜଳ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମ ସ୍କୋର 100% ରହିଛି। ଆପଣମାନେ ଏହିପରି କରିପାରିବେ, ଏହାକୁ ମଧ୍ୟ ଚେକ୍ କରିପାରିବେ। ଏଇ ଥିଲା ଚକୋଲେଟ୍ ଟ୍ରେନିଂର 8ଟି ମଡୁଲର ସମସ୍ତ ପ୍ରଶ୍ନର ଉତ୍ତର।